ଆଜି ମୁଁ ଗୋଟେ କଲରା ଛେଚାର ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ଏଠି କଲରାକୁ ଭଲ ଭାବରେ ଧୋଇକି ଏମିତି ମଝିରୁ ଫାଳ କରିକି ରଖିଛି। କିନ୍ତୁ କଲରାକୁ ସିଝେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କିଛି ପାଣି ଦେଇ ଦେଇଛି କଡ଼େଇ। ମୁଁ ଟିକେ ଲୁଣ ଦେଇଦେଉଛି। ଏବେ କଲରାକୁ ମୁଁ ଦେଇଦେଉଛି ଆଉ ତାକୁ ଟିକେ ସମୟ ପାଇଁ ସିଝେଇ ଦେଉଛି। କଲରା ଦେଇକି ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି ଆଉ ତାକୁ 3 ମିନିଟ୍ ପାଇଁ ସିଝେଇ ନେଉଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର କଲରା ସିଝିଲାଣି କି ନାହିଁ, ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର କଲରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ତ ଆମର କଲରା ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଛେଚା ପ୍ରସ୍ତୁତ କରିବା। ଆଉ ଛେଚା ପରେ ମିଶାଇବା ପାଇଁ ମୁଁ ଏଠି ନେଇଛି 4ଟି ଭଜା କଖାରୁ ବଡ଼ି। ଏଠି ଦେଖନ୍ତୁ, ନେଇଛି ମୁଁ 7-8 କୋଲା ରସୁଣ, 4ଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ମୁଁ ଚୁନା ଚୁନା କରିକି ଏଠି ରଖିଛି। ଏଠି ମୁଁ ରଖିଛି ହାଫ୍ ଇଞ୍ଚର ଅଦା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ଗୋଟେ ହେମଦସ୍ତା ନେଇଯାଇଛି। ହେମଦସ୍ତାରେ ମୁଁ ଦେଇଦେଉଛି ଅଦା, ରସୁଣ, କଞ୍ଚା ଲଙ୍କା, କଟା ପିଆଜ ଆଉ ତାକୁ ଟିକେ ମୁଁ ଭଲ ଭାବରେ ଛେଚି ନେଉଛି। ଛେଚି ହେଇଗଲାଣି। ଏବେ ମୁଁ ଅଳ୍ପ ଅଳ୍ପ କଲରା ମିଶାଇକି ଏଥିରେ ଛେଚି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଛେଚି ନେଇଛି। ହେମଦସ୍ତା ଯେହେତୁ ଟିକେ ଛୋଟ ଅଛି, ଫୁଲ୍ ହେଇଗଲା ଏତିକିରେ। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ବାକି କଲରାକୁ ମୁଁ ସେଇଥିରେ ଛେଚିଦେବି। ଦେଖନ୍ତୁ, ଏବେ ମୁଁ ସବୁ କଲରାକୁ ଛେଚି ଦେଇଛି। ଏବେ ମୁଁ ଏଥିରେ ଭଜା ବଡ଼ିକୁ ଦେଇକି ଛେଚୁଛି। ଦେଖନ୍ତୁ, ଏବେ ବଡ଼ି ଆମର ଭଲ ଭାବରେ ଛେଚି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି ସବୁ। ଆଉ ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ଯେକୌଣସି ଛେଚା ପ୍ରସ୍ତୁତ କଲାବେଳେ ସୋରିଷ ତେଲ ହିଁ ମିଶାଇବେ। ସୋରିଷ ତେଲ ମିଶାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଏସବୁକୁ ଭଲ ଭାବରେ ହାତରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଆମର କଲରା ଛେଚା ତ ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ତାକୁ ଟିକେ ଏବେ ଡେକୋରେଟ୍ କରିନେଉଛି। ମୁଁ ଏଠି ପିଆଜ ରିଙ୍ଗ ରିଙ୍ଗ କରି କାଟିକି ରଖିଛି। ଦେଖନ୍ତୁ, ଏବେ ତ ମୋର କଲରା ଛେଚା ପ୍ରସ୍ତୁତ ହେଇଯାଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ତ କଲରା ଛେଚା ବହୁତ ଉପଯୋଗୀ ହୋଇଥାଏ। ଏହା ପଖାଳ ସାଙ୍ଗକୁ ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଆପଣ ଏହିଭଳି ଭାବରେ ନିଜେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ କେମିତି ଲାଗିଲା ତାହା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହିଲି, ନମସ୍କାର।